ମୟୂରଭଞ୍ଜ ଜିଲ୍ଲାର ବାରିପଦା ଦେଉଳି ରାସ୍ତାର ବାଙ୍କିଶୋଳ ପାଖରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ଏବଂ ମାଲବୋଝେଇ ଭ୍ୟାନ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଏବଂ ବାରିପଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ମୃତ ଆହତ ବ୍ୟକ୍ତିଙ୍କୁ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲକୁ ପଠାଯାଇଛି। ମର୍ମନ୍ତୁଦ ଦୁର୍ଘଟଣା, ୩ ଜଣଙ୍କର ଜୀବନ ଚାଲିଗଲା। ଅଟୋ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, ୩ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ବାରିପଦା ଦେଉଳି ରାସ୍ତାର ଏଭଳି ସଡ଼କ ଦୁର୍ଘଟଣା ଘଟିଛି ଏବଂ ୟାରି ଭିତରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହି ସମୟରେ ଦେଖିବା କି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ଏହି ଦୁର୍ଘଟଣାର ଯେଉଁ ଭୟାନକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଦୁର୍ଘଟଣା ନେଇଗଲା ୩ ଜଣଙ୍କର ଜୀବନ, କେତେବେଳେ ଦୁର୍ଘଟଣା ଘଟିଛି, କେତେ ଜଣ ଆହତ ହୋଇଛନ୍ତି, ବର୍ତ୍ତମାନ କ'ଣ ଅପଡେଟ୍ ପୁରା କୁହନ୍ତୁ।
ଦେଖନ୍ତୁ, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ବାରିପଦାରୁ ଦେଉଳି ରାସ୍ତା ସିନାଧୁଆ ଛକରେ ହିଁ ଦୁର୍ଘଟଣା ଘଟିଛି। ମାଲବୋଝେଇ ଯୋଉ ଟାଟା ଏସି ସହିତ ଯାତ୍ରୀବାହୀ ଅଟୋ ଧକ୍କା ହେଇଛି। ଯାହା ଜଣାପଡିଛି, ଯାତ୍ରୀବାହୀ ଅଟୋରେ ପାଖାପାଖି 8 ଜଣରୁ ଅଧିକ ଲୋକ ଥିଲେ। ସେମାନଙ୍କ ସହିତ ସିଧାସଳଖ ଧକ୍କା ଦେଇଥିଲା ଯାତ୍ରୀ ଯୋଉ ରହିଛି ମାଲ ବୋଝେଇ ଟାଟା ଏସି ରହିଥିଲା, ଧକ୍କା ଦେଇଥିଲା। ଫଳରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ ଯୋଉ ରହିଥିଲେ 5ରୁ 6 ଜଣ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯାହା ଜଣାପଡିଛି ପୋଲିସ ସୂତ୍ରରୁ, ଅଟୋରେ ଆବଶ୍ୟକୀୟ ଠାରୁ ଅଧିକ ସଂଖ୍ୟକ ଲୋକଙ୍କୁ ନେଇକି ଯିବା ଆସିବା କରୁଥିଲେ, ଯାହାଫଳରେ ଅପରପଟୁ ଆସୁଥିବା ଯୋଉ ଟାଟା ଏସି ଦ୍ରୁତ ଗତିରେ ସିଏ ଧକ୍କା ଦେଇଥିଲା ସାମ୍ନା ପଟୁ। ତେବେ ପୋଲିସ ଏବଂ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ, ଆହତମାନଙ୍କୁ ନେଇକି ପଣ୍ଡିତ ରଘୁନାଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଯାହା ଜଣାପଡିଛି, ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, ସେମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ। ତେବେ ଅନ୍ୟପଟେ ଦେଖିବା, ସେମାନଙ୍କ ପରିଚୟ ଶୁଳିଆପଦା ଥାନା ଅନ୍ତର୍ଗତ ଶୁଳିଆପଦା ଗାଁର ମାଙ୍କଡ଼ପଡା ଅଞ୍ଚଳରେ ବୋଧେ ପୋଲିସ ସୂତ୍ରରୁ ସୂଚନା ମିଳିଛି। ସବୁଠୁ ବଡ କଥା ହେଲା, ମୟୂରଭଞ୍ଜ ଜିଲ୍ଲାରେ ଆପଣ ଜାଣିଥିବେ, ବାରିପଦା, କପ୍ତିପଦା, ପାଞ୍ଚପିଢି, ବାମନଘାଟି ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଦେଖୁଥିବେ ଆବଶ୍ୟକ ଠାରୁ ଅଧିକ ଯୋଉ ଲୋକକୁ ନେଇକି ଅଟୋ କୁହନ୍ତୁ ଏବଂ ଟାଟା ଏସିରେ ଲୋକକୁ ନେଇକି ଯିବା ଆସିବା କରୁଛି ଏବଂ କୌଣସି ସରକାରୀ ତରଫରୁ କୁହନ୍ତୁ କି ପୋଲିସ ତରଫରୁ କି ଆରଟିଓ ତରଫରୁ କୌଣସି ଚେକିଂ କରାଯାଉନି। ଏ ବେଆଇନ ଭାବରେ ଗାଡି ଦ୍ରୁତ ଗତିରେ ଯାଉଛି ଏବଂ ଆଦିବାସୀ ପ୍ରବଣ ଜିଲ୍ଲାରେ ଏହାକୁ କଡାକଡି କରିବାର ଅଛି ଏବଂ ପ୍ରଶାସନ ତରଫରୁ ଦୃଢ କାର୍ଯ୍ୟାନୁଷ୍ଠାନ କରିବାର ଅଛି। ନା କୌଣସି ବାରିପଦା ସହରରେ ବାରମ୍ବାର ଏହା ପ୍ରତି ପ୍ରଶାସନ ଦେଖୁଛି ନା ପୋଲିସ ପ୍ରଶାସନ ଦେଖୁଛି, କୌଣସି ନ ଦେଖିବାରୁ ବାରମ୍ବାର ଏଭଳିଆ ଦୁର୍ଘଟଣା ଘଟୁଛି। ଆପଣ ଦେଖୁଥିବେ ଯେଭଳି ଭାବରେ ନିରୀହ ଲୋକ ସେମାନେ ଘରେ ପହଞ୍ଚିବା ପାଇଁ କିଛି ସମୟ ଥିଲା, ପାଖାପାଖି 200ରୁ 300 ମିଟର ଘର ଥିଲା, ଘରେ ପହଞ୍ଚିଥାନ୍ତେ, କିନ୍ତୁ ସେମାନେ ଜାଣିନଥିଲେ ସେମାନେ ଜୀବନ।
ନିଶ୍ଚିତ ଭାବରେ ବାରମ୍ବାର ଦେଖିବା କି ଏଭଳି ଦୁର୍ଘଟଣା ଘଟୁଛି ଏବଂ ଆବଶ୍ୟକଠାରୁ ଅଧିକ ଯାତ୍ରୀ ନେଉଥିବାରୁ ଏଭଳି ମଧ୍ୟ ଦୁର୍ଘଟଣାର କାରଣ, ଯେଉଁଥିରେ କି ୩ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଧନ୍ୟବାଦ ରବୀନ୍ଦ୍ର। ଢେଙ୍କାନାଳ।